ଦେଖିଲା ସେବାୟତ ପରିବାରମାନଙ୍କ ଘରେ ଦୁଃଖ, ସେ ଦୁଃଖ କାହାକୁ ଜଣେଇ ବି ହେବନି କି କହି ବି ହେବନି। ଆଜି ଦେଖ ସମସ୍ତ କଳିଙ୍ଗ ଟିଭିର।
କଳିଙ୍ଗ ଟିଭି।
ଚେନ୍ ନ୍ୟୁଜ୍ରେ ବାଜିବନି ତ?
ପିଲାକୁ ଡାକ।
ଏବଂ ମା ଦୁର୍ଗାଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଆପଣମାନେ ଜାଣିଥିବେ, ଗତ ମାର୍ଚ୍ଚ ମାସ ପାଖରୁ କୋଭିଡ଼ ପାଇଁ ସାରା ଦେଶ ବନ୍ଦ ହେଇଥିଲା, ରାଜ୍ୟ ବି ବନ୍ଦ ହେଇଥିଲା। କିନ୍ତୁ ଅଦ୍ୟାବଧି ମନ୍ଦିରକୁ ବାଦ ଦେଇଦେଇକି ରାଜ୍ୟ ସରକାର, ଦେଶରେ ତ କୋଭିଡ଼ ଆଇନକୁ ମାନିକି କେନ୍ଦ୍ର ସରକାର ସବୁ ଖୋଲି ସାରିଲେଣି, ରାଜ୍ୟ ସରକାର କେବଳ ମଠ ମନ୍ଦିର ଧର୍ମାନୁଷ୍ଠାନକୁ ଛାଡ଼ିଦେଲେ ଅନ୍ୟ ସବୁ ବି କୋହଳ କରିସାରିଲେଣି, ଆପଣମାନେ ଦେଖୁଥିବେ। ଏଥିପାଇଁ ଆମେ ଧର୍ମାନୁଷ୍ଠାନ ପାଇଁ 6 ଥର ମାନ୍ୟବର ଦେବୋତ୍ତର ଆୟୁକ୍ତ, ଆଇନ ମନ୍ତ୍ରୀ ତଥା ଆମେମାନେ ଅନଶନ, ଧାରଣା ଏବଂ ଘଣ୍ଟ ମଧ୍ୟ ବାଡ଼େଇଛୁ ଗତ 7 ତାରିଖ ଦିନ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଫଳପ୍ରଦ ହେଇନି। ବଡ଼ ଦୁଃଖ ଲାଗେ। ଏଇ ସାରା ଏଇ ଦଶହରାରେ ଆପଣମାନେ ଦେଖୁଥିବେ, ରାଜ୍ୟ ସରକାର କିଛି ମାତ୍ରାରେ 7 8 ତାରିଖ ଦିନ ରାଜ୍ୟର ମୁଖ୍ୟ ଶାସନ ସଚିବ ଟ୍ୱିଟ୍ କରିଥିଲେ ଯେ ଯଥାଶୀଘ୍ର ମନ୍ଦିର ଖୋଲିବା ପାଇଁ ବ୍ୟବସ୍ଥା କରୁଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଚୁପଚାପ ସବୁ ବସିଗଲେ, କିଛି ହେଇନି। ଦୁର୍ଗା ପୂଜା ସରିଲା, ସମସ୍ତ ଘରେ ସୁଖର ମାହୋଲ ଥିଲାବେଳେ ଦୁର୍ଗା ପୂଜାରେ କେବଳ ସେବାୟତ ପରିବାରରେ ଦୁଃଖର ମାହୋଲ। ତେଣୁ ଆପଣମାନେ ନିଜେ ନ ଦେଖିଲେ, ଅନୁଭବ ନ କଲେ ହେଇପାରିବନି। ତେଣୁ ବାଧ୍ୟ ହୋଇ ଆମ ସେବାୟତ ପରିବାର ଆଉ ଥରେ ଆମେ ନିଷ୍ପତ୍ତି କରିଛୁ ଯେ ଆଗାମୀ 28 ତାରିଖ ଦିନ ସକାଳ 9 ଘଟିକା ସମୟରେ ଓଡ଼ିଶାର ସମସ୍ତ ଧର୍ମାନୁଷ୍ଠାନରେ ଘର ଘରେ ଶଙ୍ଖ, ଘଣ୍ଟ, ହୁଳହୁଳି, ହରିବୋଲ, କୀର୍ତ୍ତନ ଆଦି ବାଦ୍ୟ କରିବାର ବ୍ୟବସ୍ଥା କରିଛୁ। ଏଥିରେ ଆମ ସେବାୟତ ଭାଇମାନେ ତଥା ପରିବାର ତ ନିୟୋଜିତ ଅଛନ୍ତି, ସାମିଲ ଅଛନ୍ତି। ଏଥିରେ ଆମେ 4.5 ହାତ ଯୋଡ଼ି ନିବେଦନ କରୁଛୁ 4.5 କୋଟି ଓଡ଼ିଶାବାସୀକୁ ଯେ ଆମର ଏଇ ଅହିଂସାତ୍ମକ ଶାନ୍ତିପୂର୍ଣ୍ଣ ସରକାରଙ୍କ ପ୍ରତିବାଦ, ସରକାରଙ୍କ ବିରୁଦ୍ଧରେ ଯେଉଁ ପ୍ରତିବାଦ କରୁଛୁ ଆମେ ଏ ମଠ ମନ୍ଦିର ପାଇଁ ସେବାୟତକୁ ସାହାଯ୍ୟ ପାଇଁ, ମଠ ମନ୍ଦିର କୋଭିଡ଼ ଆଇନ ଖୋଲନ୍ତୁ, ନଚେତ୍ ସେବାୟତଙ୍କୁ କୋଭିଡ଼ ଆଇନ ଅନୁଯାୟୀ ସାହାଯ୍ୟ କରନ୍ତୁ। ଏହି ପ୍ରତିବାଦରେ ଆମେ ଯେଉଁ ଆଗାମୀ 28 ତାରିଖ ବୁଧବାର ସକାଳ 9 ଘଟିକା ସମୟରେ ଯେଉଁ ଅହିଂସାତ୍ମକ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରୁଛୁ, ସେଇ ପ୍ରତିବାଦରେ ଆପଣ ସମସ୍ତଙ୍କର ସହଯୋଗ କାମନା କରୁଛୁ ଏବଂ ଏଥିରେ ସମସ୍ତଙ୍କୁ ସାମିଲ ହେବା ପାଇଁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଆମର ଏଇ ଯେ ଘଣ୍ଟା ବଜାରିଏ କି ହୁଳୁହୁଳିରେ ମା ମାଉସୀମାନଙ୍କୁ ସମସ୍ତଙ୍କୁ ନିବେଦନ ତଥା ବୁଦ୍ଧିଜୀବୀ, ପଣ୍ଡିତ ମହଲ, ସାରା ଯେତେ ଧର୍ମାନୁଷ୍ଠାନ ଅଛି, ଯେତେ ଧାର୍ମିକ ସଂଗଠନ ଅଛି, ଆମ ହିନ୍ଦୁ ଇଏକୁ ରକ୍ଷା କରିବା ପାଇଁ ଯେତେ ସାମାଜିକ ସଂଗଠନ ଅଛି, ଯେତେ ବୁଦ୍ଧିଜୀବୀ ମହଲ, ସମସ୍ତଙ୍କୁ ଆମେ ନିବେଦନ କରୁଛୁ ଆମର ଏଇ ଅହିଂସାତ୍ମକ ସଂଗ୍ରାମରେ ସାମିଲ ହୁଅନ୍ତୁ ଏବଂ ଆମ ସହିତ ସହଯୋଗ କରନ୍ତୁ।
ପିଲାକୁ।